ନମସ୍କାର, ମୁଁ ମୋନାଲି ଟାରୋଟ। ଆସନ୍ତୁ ଦେଖିବା ଆଜି 7 ମେ ଆପଣମାନଙ୍କର ଦିନଟିର ଏନର୍ଜି କେମିତି ରହିବ, ଆପଣମାନଙ୍କର ଦିନଟି କେମିତି ବିତିବ, ଆଜି ଆପଣଙ୍କର ଭାଗ୍ୟଫଳ କ'ଣ, ଆଜି ଆପଣଙ୍କ ଭାଗ୍ୟରେ କ'ଣ ଅଛି, କେମିତି ବିତିବ, ଭାଗ୍ୟଫଳ ଆପଣଙ୍କର ଆଜି କ'ଣ, ଆସନ୍ତୁ ଏଇ ଟ୍ୟାରୋ କାର୍ଡ଼ ମାଧ୍ୟମରେ ଆମେମାନେ ଦେଖିବା। ତ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 1, 10, 19 ଆଉ 28 ତାରିଖ, ସେମାନଙ୍କର କ'ଣ କାର୍ଡ଼ ଆସିଛି ନା ସେମାନଙ୍କର ଆସିଛି the Chariot card. The Chariot card କହୁଛି ଯେ ଆଜି ଆପଣ ଜିତ୍ ହାସିଲ କରିଛନ୍ତି, ଜିତିଛନ୍ତି। କେଉଁଥିରେ ଜିତିଛନ୍ତି ନା ଯେଉଁ କାମରେ ଆପଣ ବହୁତ ଦିନ ହେଲା ଲାଗିଥିଲେ, ବହୁତ କଷ୍ଟ କରିଥିଲେ, ବହୁତ ପରିଶ୍ରମ କରିଥିଲେ, ସେଇଥିରେ ଆଜି ଆପଣ ଜିତ୍ ହାସିଲ ହେଇଛି। ଆଉ ସେଇଟା ଆପଣ ନିଜେ କରିଛନ୍ତି। ନିଜର ଇଣ୍ଟ୍ୟୁସନ୍, ନିଜର ମନର କଥା, ନିଜର ହୃଦୟର କଥା, ହୃଦୟକୁ ଫଲୋ କରିକି ଶୁଣିକି ସେଇଟା ଆପଣ ଆଗକୁ ବଢ଼ିଛନ୍ତି ଆଉ ଆପଣ ଜିତିଛନ୍ତି। ଓଭରଅଲ୍ ଦେଖିବାକୁ ଗଲେ ଆଜିର ଏନର୍ଜି ବହୁତ ବଢ଼ିଆ ଅଛି। ଯଦି ଆଜି ଆପଣ କିଛି କାମ ନୂଆ ଷ୍ଟାର୍ଟ କରନ୍ତି, ସେଥିରେ ମଧ୍ୟ ଜିତିବେ, କିନ୍ତୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, କଷ୍ଟ କରିବାକୁ ପଡ଼ିବ, କିନ୍ତୁ ଜିତିବେ। ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟିର ଏନର୍ଜି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଭଲ ଅଛି। ଆଉ ସେକେଣ୍ଡ ଥିଙ୍ଗ ହେଉଛି, ଆଜି ଆପଣଙ୍କର ଯାନବାହନ କିଣିବାର ଯୋଗ ମଧ୍ୟ ଫିଟି ଯାଇଛି। ଯଦି ଆପଣ କୌଣସି ଭେହିକିଲ୍ କିଣିବାକୁ ଆଜି ଇଣ୍ଟରେଷ୍ଟେଡ଼ ଥାଆନ୍ତି, ତ ଆଜି ଆପଣଙ୍କର ଯୋଗ ଫିଟିଛି, ଆପଣ କିଣିପାରନ୍ତି। ଜାଗା ବାଡ଼ି ବି କିଣିପାରିବେ, କିନ୍ତୁ ଯାନବାହନ ପାଇଁ ବେଶୀ ପ୍ରିଫରେବୁଲ୍। ତ ଆଜିର ଦିନଟିର ଏନର୍ଜି ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଭଲ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 2, 11, 20 ଆଉ 29 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି Ten of Pentacles. Ten of Pentacles card କହୁଛି ଯେ ଆଜି ଆପଣ ବେଶୀ ସମୟ ଆପଣଙ୍କ ଫ୍ୟାମିଲିକୁ ଦେବେ, ଆପଣଙ୍କର ୱେଲୱିସରମାନଙ୍କୁ ଦେବେ। ଯେଉଁ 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 କାମ ଆପଣ କରିଥିଲେ, ସେ କାମରେ ଆପଣ 100% ସକ୍ସେସ୍ ହେଇଯାଇଛନ୍ତି। ଯେଉଁ କାମ ଆଜି କରିବେ ମଧ୍ୟ ସେଥିରେ 100% ସକ୍ସେସ୍ ଆପଣଙ୍କୁ ମିଳିବ, ପଇସାର ଅଭାବ ରହିବନି। କିନ୍ତୁ ଆଜିର ସମୟଟା ଆପଣ ବେଶୀ ସମୟ ଆପଣ ଆପଣଙ୍କ ଫ୍ୟାମିଲି ମେମ୍ବର୍ସ, ଆପଣଙ୍କର ୱେଲ୍ ୱିଶର୍ସ, ସେମାନଙ୍କ ସାଙ୍ଗରେ ବିତେଇବେ। ଆଉ ସେମାନେ, ଆପଣ ସେମାନଙ୍କୁ ଯେତିକି ଭଲ ପାଆନ୍ତି, ସେମାନେ ମଧ୍ୟ ଆପଣଙ୍କୁ ସେତିକି ଭଲ ପାଆନ୍ତି। ଓଭରଅଲ୍ ଦେଖିବାକୁ ଗଲେ ଆଜିର ଏନର୍ଜି ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଭଲ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 3, 12, 21 ଆଉ 30 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି Three of Cups. Three of Cups card କହୁଛି ଆଜି ଟୋଟାଲି ଆପଣ ସେଲିବ୍ରେସନ୍ ମୁଡ଼୍ରେ ଅଛନ୍ତି, ସେଲିବ୍ରେସନ୍ କରୁଛନ୍ତି। ସେଲିବ୍ରେସନ୍ ମଣିଷ କେତେବେଳେ କରେ? ଯଦି କିଛି କେଉଁଠି କିଛି କାମ ସମ୍ପୂର୍ଣ୍ଣ ହେଇଯାଏ, କିଛି କାମରେ ଆପଣ ଜିତିଥାନ୍ତି, କିଛି କାମ ଆପଣଙ୍କର ହେଇଯାଏ, ସେତିକିବେଳେ ମଣିଷ ସେଲିବ୍ରେସନ୍ କରନ୍ତି। ଡେଲି ଡେଲି ତ ସେଲିବ୍ରେସନ୍ କରନ୍ତିନି ନା। ତ ଆଜି ଆପଣ ସେଲିବ୍ରେସନ୍ କରୁଛନ୍ତି, ତାମାନେ ଆଜି ନିଶ୍ଚିତ ଭାବରେ ଆପଣଙ୍କର କୌଣସି ନା କୌଣସି କାମ ହେଇଯାଇଛି। ଆପଣଙ୍କର ହେଲ୍ଥର ହଉ, ରିଲେସନସିପ୍ରେ ହଉ, କ୍ୟାରିୟରରେ ହଉ, କିଛି ଗୋଟେ ଆଚିଭମେଣ୍ଟ କରିଛନ୍ତି, ଯାହାଫଳରେ ଆଜି ଆପଣ ସେଟାକୁ ସେଲିବ୍ରେସନ୍ କରୁଛନ୍ତି ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ସାଙ୍ଗରେ, ଆପଣଙ୍କ ଫ୍ରେଣ୍ଡ ସର୍କଲଙ୍କ ସାଙ୍ଗରେ। ସେଟା ଆପଣଙ୍କର ବିଜନେସ୍ରେ ହେଇପାରେ, ଆପଣଙ୍କର କ୍ୟାରିୟରରେ ହେଇପାରେ, ଆପଣଙ୍କର ହେଲ୍ଥରେ କିଛି ଆଚିଭ୍ କରିଛନ୍ତି ବା ଆପଣଙ୍କର ରିଲେସନସିପ୍ରେ କିଛି ଆଚିଭ୍ କରିଛନ୍ତି, ସେଟାକୁ ଆପଣ ଏନ୍ଜୟ କରୁଛନ୍ତି। ଆଜିର ଦିନଟା ପୁରା ଏନ୍ଜୟ ମୁଡ଼୍ରେ ଆପଣ ଅଛନ୍ତି। ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନର ଏନର୍ଜି ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଭଲ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 4, 13, 22 ଆଉ 31 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି ଦ ହେରୋପେଥ୍। ଦ ହେରୋପେଥ୍ କାର୍ଡ଼ କହୁଛି ଆଜି ଆପଣ ଟୋଟାଲି ଇଣ୍ଟ୍ୟୁଟିଭ୍ ହେଇଯିବେ, ଭଗବାନଙ୍କ ନିକଟବର୍ତ୍ତୀ ପର୍ସନ୍ ହେଇଯିବେ। ଆପଣଙ୍କର ନେଚର୍ ଏଇଭଳିଆ ରହିବ ଯେ ଆପଣ ଭଗବାନଙ୍କର ବାର୍ତ୍ତାବାହକ, ଯେଉଁ ମିଡ଼ିଲ୍ ମ୍ୟାନ୍ କୁହନ୍ତି, ଯେମିତି ପ୍ରିଷ୍ଟ ମାନେ ଥାଆନ୍ତି ମନ୍ଦିରରେ, ଯେମିତି ଧର୍ମ ଗୁରୁମାନେ ଥାଆନ୍ତି, ସେଇ ଟାଇପ୍ର ଆପଣଙ୍କର ନେଚର୍ ହେଇଯିବ। ଆଉ ଆପଣ ଭଗବାନଙ୍କର ବହୁତ ନିକଟବର୍ତ୍ତୀ ହେଇଯିବେ। ଆପଣଙ୍କର ଇଣ୍ଟ୍ୟୁସନ୍ ପାୱାର ବହୁତ ବଢ଼ିଯିବ। ଆପଣ ଯାହା କହିବେ ସେଇଟା ସତ ହେବ। ଆଉ ଆପଣଙ୍କ ପାଖରେ, ଆପଣଙ୍କ ପାଖକୁ ଯେଉଁ ଲୋକ ଆସିବେ, ଯାହା ବି ତାଙ୍କର କ୍ୱାରି ନେଇକି, ଯାହା ବି ତାଙ୍କର ପ୍ରୋବ୍ଲେମ୍ ନେଇକି, ଯାହା ଆପଣ କହିବେ, ଭଗବାନଙ୍କ ପାଖକୁ ପଠେଇବେ ତାଙ୍କ କଥା, ଭଗବାନଙ୍କୁ ଯାହା କହିବେ ଆଉ ଭଗବାନଙ୍କର ତରଫରୁ ଆପଣ ଯେଉଁ ଜିନିଷ ତାଙ୍କୁ ଆଡ଼ଭାଇସ୍ ଦେବେ, ସେଇଟା ସତ ହେଇଯିବ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନର ଏନର୍ଜି ବହୁତ ବଢ଼ିଆ ଅଛି। ଆପଣ ହେଉଛନ୍ତି ଚାବି ଲୋକଙ୍କର ଅସୁବିଧା ସୁବିଧା ଭଗବାନଙ୍କୁ ପଠାଇବା ପାଇଁ, କହିବା ପାଇଁ, ଆଉ ଭଗବାନଙ୍କ କଥା ସେମାନଙ୍କୁ କହିବା ପାଇଁ। ତ ଆଜିର ଏନର୍ଜି ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଭଲ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 5, 14 ଆଉ 23 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କ ଆସିଛି the Judgement. The Judgement card କହୁଛି ଯେ ଆଜି ଆପଣଙ୍କୁ ଭଗବାନ ଗୋଟେ ସେକେଣ୍ଡ ଚାନ୍ସ ଦେବେ। ଯଦି କୌଣସି କାମ ଆପଣଙ୍କର ହେଇନି, ସେଇଟା ହେଲ୍ଥରେ ହେଇଥାଉ, ରିଲେସନସିପ୍ରେ ହେଇଥାଉ ବା କ୍ୟାରିୟରରେ ହେଇଥାଉ, ଆଜି ବହୁତ ଦିନ ହେଲା ଆପଣ ଚେଷ୍ଟା କରୁଛନ୍ତି, କିନ୍ତୁ ସେଇଟା ହେଇପାରୁନି। ଆପଣ ଜାଣୁଛନ୍ତି ସେଇଟା ବି ହେଇପାରିବନି, କିନ୍ତୁ ଆଜି ଭଗବାନଙ୍କୁ ଡାକନ୍ତୁ, ମ୍ୟାନିଫେଷ୍ଟ କରନ୍ତୁ, 100% ସେ କାମ ହେବ। ଧରି ନିଅନ୍ତୁ ଫ୍ୟାମିଲିରେ କି କାହାର ଗୋଟେ ଦେହ ଖରାପ ହେଇଛି, ପୁରା ଫ୍ୟାମିଲି ମେମ୍ବର ସମସ୍ତେ ମନ ଦୁଃଖ, ସମସ୍ତେ ଜାଣୁଛନ୍ତି ଯେ ଏଥିରେ ରିକଭରି ହେବାଟା ବହୁତ କଷ୍ଟ। କିନ୍ତୁ ଆଜି ଆପଣ ଭଗବାନଙ୍କୁ ମ୍ୟାନିଫେଷ୍ଟ କରନ୍ତୁ, 100% ଆପଣ ରିକଭରି ହେବେ। ତ ଏଇ କାର୍ଡ଼ କହୁଛି ଯେ ରିଲେସନସିପ୍ରେ ବି ସେଇ ଟାଇପ୍ର, କ୍ୟାରିୟରରେ ମଧ୍ୟ ସେଇ ଟାଇପ୍ର। ତ କାର୍ଡ଼ କହୁଛି ଯେ ଯେଉଁ ଭଗବାନଙ୍କୁ ଆପଣ ମାନୁଛନ୍ତି, ଯେଉଁ ଭଗବାନଙ୍କୁ, ଯେଉଁ ପରମାତ୍ମାଙ୍କୁ ଆପଣ ହୃଦୟର ସହିତ ମାନୁଛନ୍ତି, ତାଙ୍କୁ ଆଜି ଆପଣଙ୍କ ଦୁଃଖ କୁହନ୍ତୁ, ଆପଣ ମ୍ୟାନିଫେଷ୍ଟ କରନ୍ତୁ, ସେ କାମ ଆପଣଙ୍କର 100% ହେବ। ଆଜିର ଏନର୍ଜି ବହୁତ ହାଇ ଏନର୍ଜି ଅଛି ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 6, 15 ଆଉ 24 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି King of Cups। King of Cups card କହୁଛି ଯେ ଆଜି ଆପଣ ଯେଉଁମାନଙ୍କ ସାଙ୍ଗରେ ଇଣ୍ଟ୍ୟୁସନାଲି ଆଟାଚମେଣ୍ଟରେ ଅଛନ୍ତି, ଆପଣଙ୍କର ହୃଦୟ ସହିତ ଯେଉଁମାନଙ୍କ ସାଙ୍ଗରେ ଆଟାଚମେଣ୍ଟ ଅଛି, ସେମାନଙ୍କ ସାଙ୍ଗରେ ଆଜି ଅଧିକ ଟାଇମ୍ ଆପଣ ସ୍ପେଣ୍ଡ କରୁଛନ୍ତି। ସେମାନଙ୍କର ଦୁଃଖ ସୁଖ ଭଲ ମନ୍ଦ ଆପଣ ବୁଝୁଛନ୍ତି। ସେମାନେ ଆପଣ ଯେତିକି ସେମାନଙ୍କୁ ଭଲ ପାଆନ୍ତି, ସେମାନେ ମଧ୍ୟ ଆପଣଙ୍କୁ ସେତିକି ଭଲ ପାଆନ୍ତି ଆଉ ସମ୍ମାନ ଦିଅନ୍ତି। ଆପଣ ଆଜି ଅଧିକ ସମୟ ସେଇମାନଙ୍କ ସାଙ୍ଗରେ ବିତଉଛନ୍ତି, ସେମାନଙ୍କର ଭଲ ମନ୍ଦ ବୁଝୁଛନ୍ତି। ଆଉ ଆଜି ଛୋଟ ମୋଟ ଟ୍ରାଭେଲ୍ ମଧ୍ୟ ଦେଖାଉଛି। ତ ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କର ସାଟିସ୍ଫ୍ୟାକ୍ସନ୍ ଆଜି ମିଳିବ ଯେ ହଁ, ମୋ ପାଖରେ ମୋର ଏତିକି ଲୋକ, ନିଜ ଲୋକମାନେ ମୋତେ ଭଲ ପାଉଛନ୍ତି, ମୁଁ ମଧ୍ୟ ତାକୁ ଭଲ ପାଉଛି। ଆପଣ ବି ଖୁସି ହେବେ ସେମାନଙ୍କୁ ହେଲ୍ପ କରିକି, ସେମାନଙ୍କ ପାଖକୁ ଯାଇକି, ସେମାନଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିକି। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନର ଏନର୍ଜି ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଭଲ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 7, 16 ଆଉ 25 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ଆଜି ଯଦି କିଛି କାମ ବି କରିବେ, ଆପଣ 100% ସକ୍ସେସ୍ ପାଇବେ। ସେମାନଙ୍କ ପାଇଁ କାର୍ଡ଼ ଆସିଛି 7, 16 ଆଉ 25 ତାରିଖ। ସେମାନଙ୍କର ଆସିଛି Six of Cups। Six of Cups card କହୁଛି ଯେ ଆଜି ଆପଣ ଅଧିକ ସମୟ ଆପଣଙ୍କର ଗୁରୁଜନମାନେ, ଯେଉଁମାନେ ବୁଜୁର୍ଗ, ମାନେ ଯେଉଁମାନେ, ସେମାନଙ୍କୁ କ'ଣ କହନ୍ତି ଓଡ଼ିଆରେ, ହଁ, ଯେଉଁମାନେ ଆପଣଙ୍କର ବୟୋଜ୍ୟେଷ୍ଠ ବ୍ୟକ୍ତି, ଘରର ବୟୋଜ୍ୟେଷ୍ଠ ବ୍ୟକ୍ତି, ସେମାନଙ୍କ ସାଙ୍ଗରେ ଆପଣ ଅଧିକ ସମୟ ସ୍ପେଣ୍ଡ କରୁଛନ୍ତି। ସେମାନଙ୍କୁ ଆପଣ ସମ୍ମାନ ଦେଉଛନ୍ତି। ସେମାନଙ୍କ ସାଙ୍ଗରେ ଆପଣ ଯାଇକି ସେମାନଙ୍କୁ ଖୁସି ଦେବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ସେମାନେ ମଧ୍ୟ ଆପଣଙ୍କୁ ପାଇକି ବହୁତ ଖୁସି, ବହୁତ ସେମାନେ ଆପଣଙ୍କୁ ଆଶୀର୍ବାଦ ଦେବେ ଆଉ ଆପଣଙ୍କୁ କିଛି ନା କିଛି ଗିଫ୍ଟ ମଧ୍ୟ ଦେବେ। ସେଇ ଗିଫ୍ଟ ଆପଣଙ୍କର ମାନେ ଆଶୀର୍ବାଦ ହେଇପାରେ, ଗୁଡ଼ୱିଲ୍ ହେଇପାରେ, ତାଙ୍କର ବିଜନେସ୍ରୁ କିଛି ଦେଇପାରନ୍ତି, ପଇସା ଦେଇପାରନ୍ତି, ଗୋଲ୍ଡ କିଛି ବି ହେଇପାରେ, କିନ୍ତୁ ଗିଫ୍ଟ କିଛି ନା କିଛି ଆପଣ ପାଇବେ। ଆଶୀର୍ବାଦ ଗିଫ୍ଟଠୁ ଆଉ କିଛି ଦୁନିଆରେ ଗିଫ୍ଟ ନାହିଁ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନର ଏନର୍ଜି ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଭଲ ଅଛି। ଯଦି ଆପଣମାନଙ୍କର କୌଣସି ଫ୍ରେଣ୍ଡ ବହୁତ ଦିନ ହେଲାଣି ଆପଣଙ୍କର କୌଣସି ସାଙ୍ଗ ଦେଖା ହେଇନାହାନ୍ତି, ବହୁତ ଲଙ୍ଗ୍ ଡିଷ୍ଟାନ୍ସରେ ଅଛନ୍ତି ବା ବହୁତ ଦିନ ହେଲା ଆପଣଙ୍କ ସାଙ୍ଗରେ କୌଣସି କଣ୍ଟାକ୍ଟରେ ନାହାନ୍ତି, ଆଜି ଆପଣଙ୍କ ସାଙ୍ଗରେ ଦେଖା ହେବାର ମଧ୍ୟ ଯୋଗ ଅଛି। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଏନର୍ଜି ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଭଲ ଅଛି। ଆଜି ଯଦି କିଛି କାମ ବି ଷ୍ଟାର୍ଟ କରନ୍ତି, 100% ସେଥିରେ ସକ୍ସେସ୍ ହେବେ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 8, 17 ଆଉ 26 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି Knight of Pentacles। Knight of Pentacles card କହୁଛି ଯେ ଆଜି ଆପଣ ବୋର୍ ଲାଗୁଛି, ଆପଣଙ୍କୁ କାମ କରିବାକୁ ଇଚ୍ଛା ହେଉନି, କାହିଁକି ନା ସବୁଦିନ ଗୋଟେ ପ୍ରକାର କାମ କରି କରିକି ଆପଣ ବୋର୍ ହେଇଗଲେଣି। ତ କାର୍ଡ଼ କହୁଛି ବୋର୍ ହେବାର କିଛି ଅସୁବିଧା ନାହିଁ, ଠିକ୍ ଅଛି। ମଣିଷ ସବୁବେଳେ ଗୋଟେ ପ୍ରକାର କାମ କଲେ ବୋର୍ ହେଇଯାଏ। ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ ମାନଙ୍କରେ 5 ଦିନ କାମ, 2 ଦିନ ଛୁଟି। କାରଣ କାମ ଯେତିକି ଇମ୍ପୋର୍ଟାଣ୍ଟ, ରେଷ୍ଟ ବି ସେତିକି ଇମ୍ପୋର୍ଟାଣ୍ଟ, ଏଣ୍ଟରଟେନମେଣ୍ଟ ବି ସେତିକି ଇମ୍ପୋର୍ଟାଣ୍ଟ। ତାହେଲେ ଯାଇ ଆପଣ ଚାର୍ଜ ଅପ୍ ହେବେ, ତାହେଲେ ଯାଇ ଆପଣ ୱାର୍ମ ଅପ୍ ହେବେ, ତାହେଲେ ଯାଇ ଆପଣ ନିଜକୁ ରିଚାର୍ଜ କରିବେ ପୁଣି ଆଉ ଥରେ କାମ କରିବା ପାଇଁ। ତ ଆପଣ ଦିନେ 2 ଦିନ ଆପଣ ଛୁଟି ନେଇଯାଆନ୍ତୁ, କୁଆଡ଼େ ବୁଲି ଆସନ୍ତୁ, ଏନ୍ଜୟ କରନ୍ତୁ, ଘରେ ରେଷ୍ଟ ନିଅନ୍ତୁ, କିମ୍ବା ଆପଣଙ୍କର ମନ ଯାହା ହେଉଛି ସେଇଟା କରନ୍ତୁ। 2 ଦିନ 3 ଦିନ ଆପଣ ଚାର୍ଜ ହେଇଗଲା ପରେ, ମନଟା ଖୁସି ହେଇଗଲା ପରେ ପୁଣି ଆଉ ଥରେ କାମ ଷ୍ଟାର୍ଟ କରନ୍ତୁ। 100% ପୁଣି ସେଇ କାମ ଆପଣଙ୍କର ସକ୍ସେସ୍ ହେବ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନର ଏନର୍ଜି ଭଲ ଅଛି, ଖରାପ ନାହିଁ, କିନ୍ତୁ ଆପଣଙ୍କର କାମ ମୁଡ଼ରେ ଆପଣ ନାହାନ୍ତି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ଏତେ ଖରାପ ନାହିଁ, କିନ୍ତୁ ଭଲ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 9, 18 ଆଉ 27 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି।
ସେମାନଙ୍କର ଆସିଛି Six of Sword. Six of Sword card କହୁଛି ଯେ ଆଜି ଆପଣ କୌଣସି ନା କୌଣସି କାରଣ ଯୋଗୁଁ ଆପଣଙ୍କର ଘରଠାରୁ ଦୂରକୁ ଯାଉଛନ୍ତି ଆଉ ଲକ୍ଜୁରିୟସରେ ନିଶ୍ଚିନ୍ତ ଭାବରେ କମ୍ ପାଉଛନ୍ତି, କିନ୍ତୁ ମେଣ୍ଟାଲି ସାଟିସ୍ଫ୍ୟାକ୍ସନ୍ ପାଉଛନ୍ତି। ତା ମାନେ କ'ଣ ନା ଆପଣ ଧରି ନିଅନ୍ତୁ କୌଣସି ଗୋଟେ କାମ କରୁଛନ୍ତି, ବିଜନେସ୍ କରୁଛନ୍ତି ବା କୌଣସି ଅଫିସରେ ଅଛନ୍ତି ଆପଣ, ଆପଣଙ୍କର ଟ୍ରାନ୍ସଫର୍ ହେଇଗଲା। ଆପଣ ଯେଉଁ ଲକ୍ଜୁରିୟସ୍ ଲାଇଫ୍ ମେଣ୍ଟେନ୍ କରୁଥିଲେ, ଧରି ନିଅନ୍ତୁ ଯେଉଁ ଜାଗାରେ, ଯେଉଁ ବଡ଼ ଅଫିସରେ ରହୁଥିଲେ ବା ଯେଉଁ ଘରେ ବଡ଼ ଘରେ ରହୁଥିଲେ, ଯେଉଁ ବଡ଼ ଟାଉନରେ ରହିଥିଲେ, ତାଠୁ ଛୋଟ ଟାଉନକୁ ଯିବେ, ଲକ୍ଜୁରିୟସ୍ ନିଶ୍ଚିନ୍ତ ଭାବରେ କମ୍ ହେବ। ଧରି ନିଅନ୍ତୁ ଆପଣଙ୍କର ଦେହ ଖରାପ ହେଇଛି, ଆପଣ କୌଣସି ଡକ୍ଟର ପାଖକୁ ଯାଉଛନ୍ତି ଯେଉଁଟାକି ଆପଣଙ୍କ ଟାଉନଠୁ ଦୂରରେ, ସେଠି ଆପଣ ସେଇ ଲକ୍ଜୁରିୟସ୍ ପାଇପାରିବେନି, ସେଥିପାଇଁ ବି ଯାଇପାରନ୍ତି। ଆପଣଙ୍କର କ୍ୟାରିୟର, ସରି, ରିଲେସନସିପ୍ରେ ଘରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ସାହି ପଡ଼ିଶାରେ କିଛି ପ୍ରୋବ୍ଲେମ୍ ହେଇଯାଇଛି, ଆପଣ ଗୋଟେ ବଡ଼ ଘରେ ରହୁଥିଲେ, ଯାହାଫଳରେ କି ଆପଣ ଛୋଟ ଘରକୁ ସିଫ୍ଟ କରୁଛନ୍ତି, ନିଶ୍ଚିନ୍ତ ଲକ୍ଜୁରିୟସ୍ରେ କମି ହେଉଛି। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଏନର୍ଜି ଏତେ ଭଲ ନାହିଁ, କିନ୍ତୁ ଶାନ୍ତି ମିଳିବ। ଡିଷ୍ଟର୍ବାନ୍ସ ଭିତରେ ଥିଲେ ବାହାରକୁ ଯାଉଛନ୍ତି, ନିଶ୍ଚିନ୍ତ ଶାନ୍ତି ମିଳିବ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଏତେ ଭଲ ନାହିଁ, କାହିଁକିନା ଲକ୍ଜୁରିୟସ୍ରେ କମି ହେଉଛି। ତ ଇଏ ଥିଲା ଆପଣଙ୍କର 7 ମେ ଆଜିର ଦିନଟି ଆପଣଙ୍କର କେମିତି ବିତିବ, ଆପଣଙ୍କର ଭାଗ୍ୟଫଳ ଆଜି କ'ଣ, ଆଜି କେମିତି ଆପଣଙ୍କର ଭାଗ୍ୟଫଳ ଆପଣଙ୍କୁ କେଉଁ ଆଡ଼କୁ ଟାଣିକି ନେବ, ସେ ଉପରେ ମୁଁ ଏଇ ଟ୍ୟାରୋ କାର୍ଡ଼ ମାଧ୍ୟମରେ ଆପଣମାନଙ୍କୁ ଜଣେଇଲି। କେମିତି ଲାଗିଲା ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋନାଲି ଟ୍ୟାରୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସାଙ୍ଗସାଥିରେ ସେୟାର ମଧ୍ୟ କରିବେ। ନମସ୍କାର।